ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ବୃହସ୍ପତିଙ୍କ ଚଳନ। ବୃହସ୍ପତି ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସୁଛନ୍ତି। କିଛି ଖୁସି ଉତ୍ସାହ ଆପଣଙ୍କୁ ପ୍ରାପ୍ତି ହେବ। ସବୁ ପେଣ୍ଡିଂ ହେଇ ପଡ଼ିଥିବା କାମ ମଧ୍ୟ ହେଇଯିବ। ହାୟର ଷ୍ଟଡି ପାଇଁକି ଯାଇପାରନ୍ତି। ଆପଣଙ୍କର ସୁନା ସବୁ କିଣିବେ କାନ ପାଇଁକି ଝିଅମାନେ। ବୃହସ୍ପତି ଆପଣଙ୍କୁ କିଛି ରାଇଟିଂ ସ୍କିଲ୍ ଆଣିକି ଦେବେ। ଆପଣ କିଛି ଲେଖା ଲେଖି କରିବେ। ବୃହସ୍ପତି ଆପଣଙ୍କର ଲାଇଫରେ କେବେ ଗୋଟେ ବଗାବତ କରିଥିଲେ, ଗୋଟେ ଜିନିଷକୁ ପୁରା ବହୁତ କିଛି ଚାହିଁଥିଲେ, ସେଇଟା ହେଇନଥିଲା, ଏବେ ସେଇଟାକୁ କରିବା ପାଇଁକି କିଛି ଚାହିଁବେ। ଯେମିତି ଆପଣଙ୍କର କିଛି ଗୋଟେ ମିଷ୍ଟେକ୍ କରିଥିଲେ, ସେ ମିଷ୍ଟେକ୍କୁ ସୁଧାରି ପାରିନାହାନ୍ତି, ଏଇ ବୃହସ୍ପତି ଚଳନରେ ଆପଣ ଆକୁ ମଧ୍ୟ ସୁଧାରିବେ। ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲିବେ। ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ଆପଣଙ୍କର ମ୍ୟାରେଜ୍ ଯଦି ହୋଇନଥିଲା, ମ୍ୟାରେଜ୍ ହେଇଯିବ। ବିଜନେସ୍ ଡିଲ୍ କରିବେ। ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ସବୁ ଚେଞ୍ଜ କରିପାରନ୍ତି କମ୍ପାନୀ, MNC, ବହୁତ ଭଲ କମ୍ପାନୀରେ ଆପଣ ଜଏନ୍ କରିପାରିବେ। ଭାଗ୍ୟ ଘରକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି, ଭାଗ୍ୟ ସାଥୀ ଦେବ। ତୀର୍ଥ ଭ୍ରମଣ ମଧ୍ୟ କରିବେ। ଆପଣଙ୍କର ବୃହସ୍ପତି ଚଳନ ବହୁତ ଗୋଟେ ଲାଇଫର ଗୋଟେ ବଡ଼ କିଛି ଚେଞ୍ଜ ହେବ। ଆପଣଙ୍କର ଗୋଟେ କିଛି ନୂଆ ଅଧ୍ୟାୟ ହେବ। ପଛ କର୍ମର ଫଳ ଆପଣଙ୍କୁ ମିଳିବ। ଭାଗ୍ୟ ବି ଚେଞ୍ଜ ହେବ। ରିଲେସନ୍ ତ ବହୁତ କିଛି ବଡ଼ ଚେଞ୍ଜ ହେବ। 4th May Thursday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଚିତ୍ରା କନ୍ୟାରେ, ମର୍ଣ୍ଣିଂ 9ଟା 19 ପର୍ଯ୍ୟନ୍ତ। ତାପରେ ଆସିବେ ତୁଳା ରାଶିକୁ। ଚତୁର୍ଦ୍ଦଶୀ ଅଛି, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ରାତ୍ର 11ଟା 44 ପରେ ଆସିଯିବେ ପୂର୍ଣ୍ଣିମା। ନୃସିଂହ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା କରାଯାଇଥାଏ। ଆଜି ଶିବ ଭଗବାନଙ୍କର ମନ୍ଦିରର ବେଢ଼ା ପରିକ୍ରମା କରାଯାଇଥାଏ। ଓଁ ନମ ଶିବାୟ ଜପ କରିକି ଦୀପଟିଏ ଧରିକି ପରିକ୍ରମା କରିପାରିବେ, ନହେଲେ ଏମିତି ବି ଖାଲି ବି ପରିକ୍ରମା କରିପାରିବେ। କିନ୍ତୁ ବେଢ଼ାର ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ। ଅର୍ଦ୍ଧଚନ୍ଦ୍ରରେ ଯେଉଁଠି ପାଦୁକା ବାହାରେ, ସେଇଠୁ ପୁଣି ବ୍ୟାକ୍ କରିକି ପରିକ୍ରମା କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 20ରୁ 7ଟା 2, 10ଟା 26ରୁ 1। ଆଜିର ରାହୁକାଳ 1:19ରୁ 2ଟା 55, କାଳବେଳା 2ଟା 55ରୁ 4ଟା 31, ବାରବେଳା 4ଟା 31ରୁ 6ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନେକ ଦୁଃଖ କଷ୍ଟ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡେଲି ଅଛି, କିଛି କାମ କରିବେ। ଆଜି ପାର୍ଟନର ସହିତ, ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ଲାଇଫ୍ ପାର୍ଟନର ସହିତ କିଛି କାମ ହେଇଯିବ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଯାତ୍ରା ବି କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ବହୁତ କିଛି ଦିନ ହେଲାଣି ଡିଷ୍ଟର୍ବ ଥିଲେ, ଆଜି ତାର ସଲ୍ୟୁସନ୍ କିଛି ମିଳିଯିବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ଛୋଟ ଛୋଟ ପ୍ରୋବ୍ଲେମକୁ ଆଗ ସର୍ଟ ଆଉଟ୍ କରନ୍ତୁ। ନିଜକୁ ଆଜି ସଜାଡ଼ନ୍ତୁ, ତାପରେ ଅଲଗା କିଛି ସଜାଡ଼ିବେ। ଯଦି ଲୋନ୍, ଫାଇନାନ୍ସ କିମ୍ବା କିଛି ହେଲ୍ଥର ଇସ୍ୟୁ ଅଛି, ଏସବୁ ଦିଗରେ ଆପଣଙ୍କର ଆଜି କିଛି କରିବାକୁ ପଡ଼ିପାରେ। ଯଦି ହେଲ୍ଥ ସ୍ପେଶାଲ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ବହୁତ ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟରେ ଆଜି ବହୁତ ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ।
କର୍କଟ ରାଶି, ଖାଇବା ପିଇବାରେ କିଛି ସମୟ ଯିବ, କିଚେନରେ ଅଧିକ ଟାଇମ୍ ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯଦି କିଛି ପଜିଟିଭ୍ ଅଛନ୍ତି କିମ୍ବା ଏକଦମ ନିଜ ଅନୁସାରେ ଚାହୁଁଛନ୍ତି, ଏହାର ପସିବିଲିଟି ବହୁତ ଅଛି। ଆପଣ ନିଜ ଅନୁସାରେ କିଛି କାମ କରିପାରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଗାଈକୁ କିଛି କଦଳୀ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ନ୍ୟୁଜ୍ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ, କାମ ଭଲରେ ହେଇଯିବ। ଆଜି ବ୍ୟାଙ୍କ କାମ ଭଲରେ ହେଇଯିବ। କନ୍ୟା ରାଶି, ଖାଇବା ପିଇବାକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କାହାକୁ କହିବାକୁ ପଡ଼ିପାରେ, ବିରକ୍ତ ଚିଡ଼ା ଲାଗିପାରେ। କାମକୁ ନେଇକି ଯାତ୍ରା ବି କରିପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ, ମାଇଣ୍ଡରେ ଆଜି କିଛି ଡିଷ୍ଟର୍ବାନ୍ସ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ତୁଳା ରାଶି, କୌଣସି କଥା ସିଚୁଏସନ୍ ଆଜି ଚେଞ୍ଜ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେବ। ଆପଣଙ୍କର କାମ ବି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ନିଦ ବି ଠିକ୍ ଭାବରେ ହେବନି। ଆଜି ଟ୍ରାଏ କରନ୍ତୁ ଜଲ୍ଦି ଶୋଇବା ପାଇଁକି। ହେଲ୍ଥର କିଛି ବିଗିଡ଼ି ଯିବାର ପସିବିଲିଟି ଅଛି, ଏଣୁ ଜଲ୍ଦି ଶୋଇବା ଆପଣଙ୍କୁ ଆଜି ବହୁତ ଜରୁରୀ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ପରିଶ୍ରମର ଫଳ ମିଳିଯିବ। ବାହାର ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ। ପବ୍ଲିକ୍ ଡିମାଣ୍ଡ ଆପଣଙ୍କର ରହିବ, ଆପଣଙ୍କ ଉପରେ ବି ରହିବ, କିନ୍ତୁ ଫୁଲଫିଲ୍ ବି ହେବ। ଯେଉଁ ପରିଶ୍ରମ କରିଥିଲେ ତାର ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ବିଜନେସମ୍ୟାନ୍ ଆପଣଙ୍କୁ ପ୍ରଫିଟ୍ ମିଳିବ। କୌଣସି ୱିଶ୍ ଆଜି ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମକର ରାଶି, ଆଜି ବହୁତ ବିଜି ରହିବେ। କ୍ୟାରିୟରର ଗ୍ରୋଥ୍ ହେବ। କ୍ୟାରିୟର ରିଲେଟେଡ଼ ବହୁତ କିଛି ଗୋଟେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆଚିଭମେଣ୍ଟ ତ ହେବ, ଆପଣ କିଛି ବୋଝ ହାଲକା ହେବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଅଥରିଟିଙ୍କ ସହିତ ବହୁତ ଭଲ ରହିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଆଜି ଆପଣ ଭାଗ୍ୟ କ'ଣ ଜାଣିବେ। ଭାଗ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ସକ୍ସେସ୍ ହେବ, କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଭଗବାନଙ୍କର ତିଲକ ଲଗା ହେଇଥିବା ତିଲକ ନିଜେ ମଥାରେ ଲଗାନ୍ତୁ। ମୀନ ରାଶି, କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଲସ୍ ହେଇପାରେ, ଭାଙ୍ଗି ଯାଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଆଜି କିଛି ଫିଲ୍ କରିବେ, ମାଇଣ୍ଡରେ ବହୁତ କଥା ଆସିବ, କିଛି ନେଗେଟିଭ୍ ଆସିବ, କିଛି କଥା ଜାଣି ବି ପାରିବେ। ଆପଣ ଆଜି କୌଣସି କଥାକୁ ଜାଣିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ଚନ୍ଦନ ଆଉ ହଳଦୀର ଟୀକା ବି ଭଗବାନ ବିଷ୍ଣୁ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ। ଆଜି ଗୁରୁଚଣ୍ଡାଳ ଦୋଷ ମଧ୍ୟ ଅଛି। ଆପଣ ଆଜି ଦୁର୍ଗା ସପ୍ତଶତୀ ପାଠ କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ ଅର୍ ଶୁଣିବେ, ଦିନ ବହୁତ ଭଲରେ ଯିବ। ଆଜି ନୃସିଂହ ଭଗବାନଙ୍କର କିଛି ମନ୍ତ୍ର ନେଟ୍ରେ ମିଳିଯାଉଛି। ନୃସିଂହ ଭଗବାନଙ୍କର ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଦିନ ବହୁତ ଭଲ ରହିବ। ଆଜି ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନେ ଶତ୍ରୁ ପୀଡ଼ା ପାଉଛନ୍ତି କିମ୍ବା କିଛି ଡିସ୍ପ୍ୟୁଟ୍ରେ ଅଛନ୍ତି କିମ୍ବା ଆପଣ ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆଜି ପାଠ କରିକି ରେଗୁଲାର ପାଠ କଲେ ଆପଣ ଡିସ୍ପ୍ୟୁଟ୍ରୁ ବାହାରିଯିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।